ଶୁଭ ସକାଳ ପିଲାମାନେ। ଆଜି ଆମେ ନିମ୍ନ ପ୍ରଶ୍ନର ଉତ୍ତର ଦେବା, ଯେଉଁଥିରେ କ'ଣ ସରଳ କରିବା ପାଇଁ ପଡ଼ିବ। ଯେମିତି ପ୍ରଥମ ପ୍ରଶ୍ନ ଦେଇଛି 7 ଗୁଣନ 4 ଯୁକ୍ତ 3। ତାହେଲେ 7 ଗୁଣନ 4 ଯୁକ୍ତ 3 ଆମେ କେମିତି କରିବା ନା, ଆମେ ସବୁବେଳେ ମନେ ରଖିବା ଆମେ କେତୋଟି ଜିନିଷ ଯେ ଏଠି କ'ଣ କ'ଣ ଜିନିଷ ଦିଆଯାଇଛି। ଗୁଣନ ଗୋଟେ ଅଛି ଆଉ ଯୁକ୍ତ ଗୋଟେ ଅଛି। ତାହେଲେ ଆମେ ଏଠାରେ କ'ଣ କରିବା? ଆଗ ଗୁଣନ କାମ କରିବା। କ'ଣ କରାହେଇଛି ନା 28। ତାହେଲେ 7 ଗୁଣନ 4କୁ ଆଗ କରାହେଇଛି। 7 ଗୁଣନ 4 କରାହେଇଛି, 7 6 28। ତାପରେ ଯେଉଁ 3କୁ ମିଶାଣ କରାହେଇଛି, ତାହେଲେ 28ରେ 3 ମିଶିଲା 31। ଠିକ୍ ସେମିତି ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ? 5 ଗୁଣନ 6 ଯୁକ୍ତ 4। ଏଠି ମଧ୍ୟ ଆଗ ଗୁଣନ ପ୍ରକ୍ରିୟା ହେବ, ତାପରେ ଯୋଗ ପ୍ରକ୍ରିୟା ହେବ। 5 6 30, 5 6 30, ତାପରେ 4 ମିଶିଲା 34। ତୃତୀୟରେ କ'ଣ ଅଛି? 10 ହରଣ 2 ବିୟୋଗ 1। ତାହେଲେ ଯେହେତୁ ହରଣ ଅଛି, ଆଗ ହରଣ କାର୍ଯ୍ୟ ହେବ। 10 ହରଣ 2 କେତେ ହେଲା? ଆଉ 10 ହରଣ 2 କରାହେଲା, 10 ହରଣ 2 ଯେ 5 ବିୟୋଗ 1, ତାହେଲେ 5ରୁ 1 ଗଲା 4। ତାହେଲେ ଏଠାରେ କ'ଣ କରାହେଉଛି ନା, ଏଠି ଗୋଟେ ନିୟମ କରାହେଉଛି କ'ଣ? ହରଣ ଆଗ ହେଉଛି, ତାପରେ ଗୁଣନ ହେଉଛି, ତାପରେ ଯୋଗ ହେଉଛି, ତାପରେ ବିୟୋଗ ହେଉଛି। ତାହେଲେ ଆଗ ହରଣ, ତାପରେ ଗୁଣନ ହୁଏ, ତାପରେ ଯୋଗ ହୁଏ, ତାପରେ ବିୟୋଗ ହୁଏ। ଯାହା ସବୁ ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ କଲୁ, ଯେହେତୁ ଗୁଣନ ଥିଲା ଆଗ ଗୁଣନ ହେଲା, ତାପରେ ଯୋଗ ହେଲା। ଠିକ୍ ସେମିତି ଏଠି ପ୍ରଥମେ ହରଣ ଥିଲା, ତେଣୁ ହରଣ ହେଲା ଏବଂ ତାପରେ ବିୟୋଗ କାର୍ଯ୍ୟ ହେଲା। କିଛି ପ୍ରଶ୍ନ ଏମିତି ଆସିବ, 15 ବିୟୋଗ 2 ଗୁଣନ 3। ପୂର୍ବ ପ୍ରଶ୍ନରେ ଆଗ ଗୁଣନ ଥିଲା ବୋଲି ଆମେ ଗୁଣନ କଲୁ, ସେଇଆ ନୁହଁ। ଯଦି ଗୁଣନଟା ପରେ ଥିବ ତେବେ ମଧ୍ୟ ଆଗ ଗୁଣନ କାର୍ଯ୍ୟ ହେବ। ଏଇଟା ହେଉଛି ଗୋଟେ ସୂତ୍ର, ତାକୁ ଆମେ ମନେ ରଖିବା ଯେ ଗୋଟେ ସରଳୀକରଣ ପ୍ରକ୍ରିୟାରେ କ'ଣ କ'ଣ ସବୁ ରହୁଛି। ଗୁଣନ ରହୁଛି, ହରଣ ରହୁଛି, ଗୁଣନ ରହୁଛି, ଯୋଗ ରହୁଛି ଏବଂ ବିୟୋଗ ପ୍ରକ୍ରିୟା ରହୁଛି। ତାହେଲେ ଯଦି ସେମିତି ଥିବ ତାହେଲେ କ'ଣ କରିବା? ଆଗ ଗୁଣନ କାର୍ଯ୍ୟ କରିବା। 2 ଗୁଣନ 3 ଆଗ କଲୁ 6, 15 ତାର ରହିଲା, 15 ବିୟୋଗ 6 ହେଲା 9। ପଞ୍ଚମ ପ୍ରଶ୍ନରେ କ'ଣ ହେଲା ନା 12 ହରଣ 3 ଯୁକ୍ତ 4। ହରଣ କାର୍ଯ୍ୟ ଆଗ ହେବ, ନିୟମ ଅନୁସାରେ ହରଣ କାର୍ଯ୍ୟକୁ ଆମେ ଆଗ କରିବା। 12 ହରଣ 3 ଆଗ କରିବା, 12 ହରଣ 3 4 ଯୁକ୍ତ ଏଇ 4ଟା ରହିଲା 4, ତାହେଲେ 4 4 8। ଠିକ୍ ସେମିତି ତାପରେ ଆମେ ତଳକୁ ଆସିବା। ତାପରେ ଆଉ ଟିକେ ବଡ଼ ସରଳ ପ୍ରକ୍ରିୟା କ'ଣ? 5 ଗୁଣନ 4 ହରଣ 2 ଯୁକ୍ତ 3। ଏଠାରେ କ'ଣ ରହୁଛି ନା ହରଣ ମଧ୍ୟ ରହିଛି, ଗୁଣନ ମଧ୍ୟ ରହିଛି ଏବଂ ଯୋଗ ପ୍ରକ୍ରିୟା କରିବାର ଅଛି। ତାହେଲେ ଆଗ କ'ଣ କରିବା? ନିୟମ ଅନୁସାରେ ଆଗ ହରଣ କରିବା। 4 ହରଣ 2କୁ ଆଗ କରିବା। ପ୍ରଥମେ 5 ଯାହା ଥିଲା ତାହା ଲେଖିବା। 5 ଗୁଣନ 4 ହରଣ 2 ଯେ କେତେ ହେଲା? 2, ତାପରେ ଯୁକ୍ତ 3, 5 ଗୁଣନ 2 ଯୁକ୍ତ 3 ଲେଖିଲେ। ତାପରେ କ'ଣ? 10, 5 ଆଉ 2କୁ ଗୁଣନ କରାହେଲା, ତାପରେ ଗୁଣନ କାର୍ଯ୍ୟ ହେଲା। ଆଗ ହରଣ ଥିଲା, ହରଣ କାର୍ଯ୍ୟ ହେଲା, ତାପରେ ଗୁଣନ କାର୍ଯ୍ୟ ହେଲା। ଆମେ ଏଠି ଦେଖିଛୁ ଯେ ଆଗ ହରଣ ହେବ, ତାପରେ ଗୁଣନ ହେବ, ତାପରେ ଯୋଗ ହେବ, ତାପରେ ବିୟୋଗ ହେବ। ସେ ପ୍ରକ୍ରିୟାରେ ଆମେ କରୁଛୁ। ହରଣ ପ୍ରକ୍ରିୟା ଆଗ ହେଲା, ତାପରେ ଗୁଣନ ହେଲା, ତାପରେ 5 ଦୁଣେ 10 ଯୁକ୍ତ 3, ତାପରେ ଯୋଗ ପ୍ରକ୍ରିୟା ହେବ। ଏଠାରେ ସେମିତି କ'ଣ ହେବ? ଏଠାରେ କ'ଣ କ'ଣ ରହିଛି ନା ହରଣ ରହିଛି, ଗୁଣନ ରହିଛି, ଯୋଗ ରହିଛି ଏବଂ ବିୟୋଗ ରହିଛି। ସବୁ ପ୍ରକ୍ରିୟା ଏଠାରେ ରହିଛି। ତେଣୁ କ୍ରମାନୁସାରେ କରିବା। ଆଗ ହରଣ କରିବା। 10 ହରଣ 2କୁ ଆଗ କଲୁ, କେତେ ହେଲା? 5 ହେଲା। ତାପରେ କ'ଣ କଲୁ? 15 ଗୁଣନ 5 କୁ ଆଗ କଲୁ, 15 ପଞ୍ଚା 75। ବାକି ଯାହା ଥିବ ସେ ସଂଖ୍ୟା ଗୁଡ଼ାକ ଲେଖିବା। କ'ଣ ହେଉଛି ନା 15 ଗୁଣନ 10 ହରଣ 2 ଯୁକ୍ତ 5 ଯୁକ୍ତ 9 ବିୟୋଗ 3। ତାହେଲେ 15କୁ 15 ରହିଲା, ଗୁଣନ ଚିହ୍ନ ଦେଲୁ, 10 ହରଣ 2 ପ୍ରକ୍ରିୟାକୁ ଆଗ କଲୁ, 10 ହରଣ 2 ପ୍ରକ୍ରିୟାକୁ ଆଗ କଲୁ, 5 ଲେଖିଲୁ, ତାପରେ ବାକି ଯାହା ଥିଲା ତାହା ଲେଖିଦେଲୁ। ଦ୍ୱିତୀୟରେ କ'ଣ ହେଲା? 15 ଗୁଣନ ଏଠି 5 ଅଛି, ଏଇଟାକୁ ଆଗ କରିବା। 15 ପଞ୍ଚା 75, ଯାହା ଥିଲା ତାହା ଲେଖିବା, ଯୁକ୍ତ 9 ଯୁକ୍ତ 3। ତାପରେ କ'ଣ ହେବ? ମିଶାଣ କାର୍ଯ୍ୟ ହେବ। ମିଶାଣ କାର୍ଯ୍ୟ ହେଲା 75ରୁ 75 9 ମିଶିଲା 84, ତାପରେ ବିୟୋଗ 3, ତାପରେ ରହିଲା ଉତ୍ତର ହେଲା 81। ତାହେଲେ ସରଳୀକରଣ ପ୍ରକ୍ରିୟା ତାହେଲେ ଏଇ ଉପାୟରେ ଆମେ କରିଥାଉ। ପ୍ରଥମେ ହରଣ ହେବ, ତାପରେ ଗୁଣନ ହେବ, ତାପରେ ଯୋଗ ହେବ, ତାପରେ ବିୟୋଗ ହେବ। ତାପରେ ଚାଲନ୍ତୁ ଦେଖିବା ଏଥିରେ ୟା ପରେ ଆଉ କ'ଣ କ'ଣ ସରଳୀକରଣ ପ୍ରକ୍ରିୟାରେ ରହୁଛି ଏବଂ ବନ୍ଧନୀର ବ୍ୟବହାର କିପରି କରାଯାଉଛି। ଏହା ପୂର୍ବରୁ ମୁଁ କିଛି ପ୍ରଶ୍ନ ଦେବି, ସେ ପ୍ରଶ୍ନର ଉତ୍ତର ତୁମେମାନେ କରିବ।